କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୋ ନାଁ ପ୍ରଶାନ୍ତ କୁମାର ପରିଜା। ମୋ ଘର ହେଉଛି ପୀର ବଜାର, ଜଗତପୁର, କଟକ।
କ'ଣ ରହିଛି ଆଜ୍ଞା ଅନୁଭୂତି ମହାପ୍ରଭୁ?
ବହୁତ ଅନୁଭୂତି ଅଛି, କାହିଁକି ନା ମୁଁ 2010ରେ ବହୁତ ପ୍ରୋବ୍ଲେମରେ ପଡ଼ିଗଲି, ଯେଉଁଟାକି ସେଇଥିପାଇଁ ଭଗବାନ ପାଖରେ ମୁଁ ଏଇ ଜଗନ୍ନାଥ ପାଖରେ ଆସିକିରି ରହିଛି। ମୋର ମାନେ ତାଙ୍କ ପାଖରେ ମାନେ ମୋର ଜଣାଣ କରିବି ଯେ ମୋର ଏ ଦୁଃଖ କେମିତି ନିଅନ୍ତୁ। ଆଉ କେତେ ଗୁଡ଼ିଏ ଦୁଃଖ ମୋର ମାନେ କରିସାରିଲେଣି, ଆଉ କିଛି ବାକି ରହିଛି, ଆଉ 5ଟା ଦୁଃଖ ଅଛି। ସେଇ ଦୁଃଖକୁ ମୁଁ ଭଗବାନ ପାଖରେ ସମର୍ପିତ କରିଦେଇଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ
ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ନିଜର କାମନାକୁ ଜଣାନ୍ତି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କ ପାଇଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ମୁଁ ବହୁତ ବିଶ୍ୱାସ କରେ, କାହିଁକିନା ମୁଁ ଛୋଟ ଥିଲି, ଚତୁର୍ଥରେ ପଢ଼ୁଥିଲି, ମୁଁ ଜଗନ୍ନାଥକୁ ଆସିଥିଲି ଦେଖା କରିବା ପାଇଁ। ମାନେ ସେତେବେଳେ ମୋର ଯାହା ଅଛି, ସେତେବେଳେ ବହୁତ ପରିବର୍ତ୍ତନ ହେଇଗଲାଣି, କାରଣ ସେତେବେଳର ସିଚୁଏସନ୍ ଏବେ ସିଚୁଏସନ୍ ଭିତରେ ବହୁତ ଇଏ। କିନ୍ତୁ ଜଗନ୍ନାଥ ସବୁବେଳେ ମୋ ଦୁଃଖ ଶୁଣୁଛନ୍ତି। ମୁଁ ବହୁତ ଦୁଃଖରେ ଅଛି ଆଉ ବହୁତ ପଇସା ପ୍ରୋବ୍ଲେମରେ ଏମିତି ସବୁ ରହିଛି।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଭକ୍ତ ସର ଭାବ ବୁଝିଲା ଲୋକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତାଙ୍କ ଛଡ଼ା ଏ ସଂସାରରେ କେହି ନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। କାରଣ ମହାପ୍ରଭୁଙ୍କୁ ତାଙ୍କର ଚତୁର୍ଥ କ୍ଲାସରୁ ମଧ୍ୟ ସେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଆଉ ମହାପ୍ରଭୁଙ୍କୁ ବିଶ୍ୱାସ କରି ତାଙ୍କର ସମସ୍ତ କାର୍ଯ୍ୟକୁ ସେ ଆଗେଇ ଚାଲିଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଏବେ ଲଗା ହେଇଥିବ ସବୁବେଳେ। ମୁଁ ସକାଳୁ ଉଠିଲେ ଦେଖେ, ମାନେ ରାତି 11ଟା ପର୍ଯ୍ୟନ୍ତ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।